ଜନାଦେଶ ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ହେଉଛି କାରଣ ଖୋଜିବାର ସମୟ ଯେ କେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟି ବିପୁଳ ବ୍ୟବଧାନରେ ବିଜୟ ହାସଲ କଲା ଏବଂ ବିଜୁ ଜନତା ଦଳ ଗୋଟେ ବିପର୍ଯ୍ୟୟର ସାମ୍ନା କଲା। ବର୍ତ୍ତମାନ ସମୟରେ ହେଉଛି କାରଣ ଖୋଜିବାର ସମୟ ଏବଂ ଇଏ ସେଲିବ୍ରେସନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଉତ୍ସବ ମନାଇବାର ସମୟ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଏହାରି ଭିତରେ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ ଯେ କ'ଣ କ'ଣ ଫ୍ୟାକ୍ଟର ସବୁ କାମ କଲା ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି, ଆଉ ଏମିତି କ'ଣ ଘଟିଲା ଯେଉଁଥିପାଇଁ ବିଜୁ ଜନତା ଦଳ 25 ବର୍ଷ ଧରି ଗୋଟେ ସ୍ଥାୟୀ ସରକାର ପରାଜୟର ସାମ୍ନା କଲା ଏବଂ କାହିଁକି ହାରିଲା ବିଜୁ ଜନତା ଦଳ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଏବଂ କାରଣ ଖୋଜିବାର ମଧ୍ୟ ସମୟ। ବିଜେଡି ପରାଜୟ ପଛର 10ଟି ବଡ଼ କାରଣ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। କ'ଣ ସବୁ କାରଣ ରହିଛି ଯେ ପାଣ୍ଡିଆନଙ୍କ ପ୍ରଚାରକୁ ଲୋକ ନାପସନ୍ଦ କଲେ କି? ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ପ୍ରଚାର ମଇଦାନରେ ସବୁବେଳେ ଆଗରେ ରହୁଥିଲେ ଭିକେ ପାଣ୍ଡିଆନ, ବିଜେଡି କାର୍ଯ୍ୟକ୍ରମରେ ଦଳୀୟ ନେତୃବୃନ୍ଦଙ୍କୁ ସାମିଲ ନ କରିବା ଇଏ ଆଉ ଗୋଟେ କାରଣ କି ବିଜୁ ଜନତା ଦଳ ପାଇଁ। ପ୍ରଚାରରେ ସ୍ଥାନୀୟ ଏବଂ ବଡ଼ ନେତାଙ୍କୁ ଅଣଦେଖା କରାଗଲା, ଇଏ ଗୋଟେ କାରଣ ହେଇପାରେ କି ବିଜେଡିର ପରାଜୟ ପଛରେ?
ନିହାତି, ଯେଉଁ କଥା ମୁକେଶ ଆପଣ କହୁଥିଲେ, ଅତ୍ୟଧିକ ଆତ୍ମବିଶ୍ୱାସ ବି ଗୋଟେ କାରଣ ରହିଥିଲା। ଦେଖନ୍ତୁ, ଆମେ ଦେଖିଛୁ ଅନେକ ସମୟରେ ପରିବର୍ତ୍ତନ ସପକ୍ଷରେ ଲୋକମାନେ ମତ ଦେଲେ, କିନ୍ତୁ ପାଣ୍ଡିଆନ ଗୋଟେ ଫ୍ୟାକ୍ଟର ବୋଲି ବିଜେଡିର ପରାଜୟ ପଛରେ ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଦେଖନ୍ତୁ, ସେଇଟା ଗୋଟେ ରହିଲା। ସେମିତି ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପାଣ୍ଡିଆନକୁ ବର୍ତ୍ତମାନ ସମୟରେ ଯେହେତୁ ସେ ପ୍ରାର୍ଥୀଙ୍କୁ ପଛରେ ରଖିଲେ, ଆମେ ଦେଖିଛୁ ସେ ନିଜେ ଆଗରେ ରହିଲେ ଏବଂ ଏହାରି ଭିତରେ ସେଇଟା ଗୋଟେ କୋଉଠି କାଳ ସାଜିଲା କି ବିଜୁ ଜନତା ଦଳ ପାଇଁ? ତେବେ ଟିକେଟ ବଣ୍ଟନରେ ପୁରୁଣା ମୁହଁକୁ ଗୁରୁତ୍ୱ ଦେବା, ଅନେକ ଗୁଡ଼ିଏ ଜିନିଷ ରହିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ କାଉଣ୍ଟର କରିପାରିଲାନି ବିଜେଡି।
ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ।
ନିହାତି, ଯେତେବେଳେ ବିଜେପି ସେଇ କଥା କହିଲା, ସେତେବେଳେ ବିଜେଡି ପାଖରେ ତାର ଆନ୍ସର ନଥିଲା ଏବଂ ଓଡ଼ିଶାରେ ମୋଦିଙ୍କ ପ୍ରଚାରର ଗୋଟେ ପ୍ରଭାବ ପଡ଼ିଲା। ରୋଡ ଶୋ ଦେଖନ୍ତୁ, ଭୁବନେଶ୍ୱରରେ ହେଲା, ପୁରୀରେ ହେଲା ଏବଂ ସେସବୁ ଭିତରେ କାହିଁକି ହାରିଲା ବିଜେଡି, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ତ ମୋଦିଙ୍କ ଘନ ଘନ ଗସ୍ତ କୁହନ୍ତୁ, ତାପରେ ଆଉ ଗୋଟିଏ ପଟେ ଆପଣ ଦେଖିଥିବେ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଲେ, ତ ଯଦିଓ ତାର ପ୍ରତିଫଳନ ଆମେ ଫଳାଫଳରେ ଦେଖିପାରୁଛୁ, ତ କାହିଁକି ହାରିଲା ବିଜେଡି ସେ ନେଇ ଯେମିତି ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାହିଁକି ହାରିଲା ବିଜେଡି? ଯଦିଓ ପାଣ୍ଡିଆନକୁ ନେଇକି ଗୋଟିଏ କାରଣ ସାମ୍ନାକୁ ଆସୁଛି, ତ ସେଇଟା ଗୋଟେ କ'ଣ ଆମେ କହିପାରିବା କାରଣ?
ଓକେ ସାର୍, ଟିକେ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଯେ ବିଜେପି କାହିଁକି ଜିତିଲା ତାର କିଛି କାରଣ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଦେବା ଯେ ପାଣ୍ଡିଆନ ବିରୋଧୀ ନାରା ବିଜେପିକୁ ସୁହାଇଲା ଏବଂ ଇଏ ଗୋଟେ ବିଜୟ ପଛର ବଡ଼ କାରଣ ହୋଇପାରେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଲୋକଙ୍କ ପାଖକୁ ନେଲା ବିଜୁ ଭାରତୀୟ ଜନତା ପାର୍ଟି। ପ୍ରତିଟି ନିର୍ବାଚନ ସଭାରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ରଖାଗଲା। ନିର୍ବାଚନ ପୂର୍ବରୁ ବିଜେପିର ତୁଙ୍ଗ ନେତା ଏକାଠି ହେବା ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ବିଜୟ ପଛର ପ୍ରମୁଖ କାରଣ ହୋଇପାରେ। ବିଜୟଲକ୍ଷ୍ମୀ, ସାରା ରାଜ୍ୟରେ ମୋଦିଙ୍କର 10ଟି ସଭା ଆଉ 2ଟି ରୋଡ ଶୋ, ଯେଉଁ 2ଟି ରୋଡ ଶୋରେ ବିଶାଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଅମିତ ଶାହା, ଜେପି ନଡ୍ଡା ଏବଂ ଅନ୍ୟ ବଡ଼ ବଡ଼ ନେତା ଘନ ଘନ ଓଡ଼ିଶା ଗସ୍ତ କଲେ, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ। ବିଜେଡିରେ ବଡ଼ ନେତା ଦଳ ଛାଡ଼ି ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ, ଇଏ ମଧ୍ୟ ଗୋଟେ କାରଣ ହୋଇପାରେ ଏବଂ ସରକାର ବିରୋଧୀ ହାୱାର ସିଧା ଫାଇଦା କେଉଁଠି ନା କେଉଁଠି ବିଜୟଲକ୍ଷ୍ମୀ ବିଜେପି ନେଇଛି।
ନିହାତି, ଯେମିତି ମୁକେଶ ଆମେ ଆଲୋଚନା କରୁଥିଲେ, କିନ୍ତୁ କାହିଁକି ବିଜେପି ଜିତିଲା ଏବଂ ବିଜେଡି କାହିଁକି ହାରିଲା, ଯେଉଁ କଥା ଆମେ ଚିତ୍ତବାବୁ ଆଲୋଚନା କରୁଥିଲେ ଜଷ୍ଟ ପୂର୍ବରୁ ଟିକେ ଆପଣଙ୍କୁ ସେ ପ୍ରଶ୍ନ ରହିଥିଲା ଯେ ଯେଉଁ କଥା କୁହାଯାଉଛି ଯେ ପାଣ୍ଡିଆନକୁ ନେଇକି ଗୋଟେ କାରଣ ଆସୁଛି, ଆପଣ ସେଥିରେ ଏକମତ?
ନିଶ୍ଚିତ ଭାବରେ କନକ ଟିଭି ଆର ବିସ୍ତୃତ ବିବରଣୀ ଦେଉଛି କାରଣ ଗୁଡ଼ିକ କ'ଣ କ'ଣ। ଏଇ କାରଣ ସାଙ୍ଗରେ ମୁଁ ଆଉ ଗୋଟିଏ କାରଣ ମଧ୍ୟ ଯୋଡ଼ିବି ଯେ ଗଣତନ୍ତ୍ରରେ ମୁଁ ତୋ ଭାବଟା କେଉଁଠି ଆସିଲା। ଗଣତନ୍ତ୍ରରେ ସର୍ବଜନ ବିଧି, ସର୍ବଜନ ସମ୍ମତ, ବହୁମତ ସମ୍ମତର ନେତୃତ୍ୱଟା ହେଉଛି ସବୁବେଳେ ଭଲ। ତେଣୁ ବିଜୁ ଜନତା ଦଳରେ ଯେଉଁ ପାର୍ଟି ସିଷ୍ଟମଟା ଡେଭଲପମେଣ୍ଟ କଲା ନାହିଁ ଏବଂ ସବୁବେଳେ ଜଣିଏ ଲୋକ ଏବଂ ତାଙ୍କର କିଛି ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ନେଲେ ଏବଂ ରାଜ୍ୟର ଶାସନକୁ ସମ୍ଭାଳିଲେ ଏବଂ ନେତାମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କଲେ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ଲୋକମାନେ ଅନୁଭୂତ କରୁଥିଲେ। ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଜନସାଧାରଣଙ୍କ ଭିତରେ ଗର୍ଜି ଉଠୁଥିଲା।
ଆମେ ଦେଖିଥିବା, ଆପଣ ବି ଦେଖିଥିବେ, ଆମେ ବି ଦେଖିଛୁ, ପ୍ରଚାର ବେଳେ ଆମେ ଦେଖିଛୁ ଯେ ଯୋଉଠି ସଭା ହେଇଛି ମୁଖ୍ୟମନ୍ତ୍ରୀ ଥିବେ, ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଲା, ବୁଝିପାରିଲେ, ତା ବାହାରକୁ ଯାଇକି ସେ କିଛି କହିନାହାନ୍ତି, ତ ସେଇ ନିର୍ଦ୍ଦିଷ୍ଟ ଲାଇନ୍ ରହିଲା ଏବଂ ପାଣ୍ଡିଆନଙ୍କର ମଧ୍ୟ ସେ ନିର୍ଦ୍ଦିଷ୍ଟ ଲାଇନ୍ ରହିଲା, ପାଖରେ ପାଖରେ ସିଏ ମୁଖ୍ୟମନ୍ତ୍ରୀଙ୍କର ରହିଲେ, କିନ୍ତୁ ଯୋଉ ଜାଗାରେ ଜନସଭା କରାଗଲା ସେଠି ପ୍ରାର୍ଥୀ କିଏ କିଏ ଛିଡ଼ା ହେଇଛନ୍ତି ସେମାନେ କୋଉଠି ନା କୋଉଠି ଲୁଚିଗଲେ। ଏଇସବୁ ଜିନିଷ ଗୋଟେ ବଡ଼ କାରଣ।
ନିଶ୍ଚିତ ଭାବରେ, କାହିଁକି ନା ଓଡ଼ିଆ ଅସ୍ମିତା କଥା ଯଦି ଭାରତୀୟ ଜନତା ପାର୍ଟି ଏକ ପ୍ରସଙ୍ଗ କରିକି ଆଣିଲେ, ନିଶ୍ଚିତ ଭାବରେ ସେଇଟା ପାଣ୍ଡିଆନଙ୍କ ଫ୍ୟାକ୍ଟର କାମ କଲା ଏବଂ ମୋଟ ଉପରେ ବିଜୁ ଜନତା ଦଳରେ ଗୋଟେ ନେତା, ଗଣତାନ୍ତ୍ରିକ ପଦ୍ଧତିରେ ବିଜୟୀ ହୋଇଥିବା ନେତାଟିର ଅଗ୍ରାଧିକାର ରହିଲା ନାହିଁ, ସେ କଥା କହିବାର ସୁଯୋଗ ପାଇଲା ନାହିଁ।
ପ୍ରଶାସନିକ ଅଧିକାରୀମାନେ ଏଠି ମାନେ ଶାସନକୁ ଚଲେଇଲେ ଏବଂ ନବୀନ ବାବୁ ସବୁବେଳେ ନିଜ ମୁଁ ତୋ ଉପରେ ଗୁରୁତ୍ୱ ଦେଲେ। ସିଏ କହିଲେ ଯେ ମୁଁ ଯଦି ଚପଲ ପଠେଇବି, ଜୋତା ପଠେଇବି, ସେ ମଧ୍ୟ ବିଭିନ୍ନ ସ୍ଥାନରୁ ଜିତିବେ। କିନ୍ତୁ ଆଜିର ଯଦି ବଡ଼ ଆଲୋଚନା ଆମେ କହିବା ବିଜୟଲକ୍ଷ୍ମୀ, ତେବେ ମୁଁ କହିବି କି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ପରାଜୟ ବରଣ କରିବା ଏବଂ ହିଞ୍ଜିଳିରୁ ଯେଉଁଠି ସେ 90,000 ପାଖାପାଖି ଭୋଟ ପାଉଥିଲେ ଏବଂ ପ୍ରତି 5 ବର୍ଷରେ ସେ 10,000 20,000 ଭୋଟ ଲିଡ୍ କରୁଥିଲେ, ଏଥରକ ସେ ମାତ୍ର 4,000 ଭୋଟରେ ହାରିଛନ୍ତି। ତେଣୁ ତାଙ୍କର ଏକ ନୈତିକ ପରାଜୟ ହେଇଛି। ଆଉ ଅନ୍ୟ ଦିଗଟି ହେଉଛି ସ୍ୱାସ୍ଥ୍ୟଗତ କଥା। ଆପଣ ଦେଖିଥିବେ ଯେତେବେଳେ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ବହୁ ବର୍ଷ କଲା ପରେ ନିଜ ଆଡ଼ୁ ତାଙ୍କର କ୍ଷମତାକୁ ହସ୍ତାନ୍ତର କରିଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ। ସେ କାହିଁ କରିଥିଲେ? ଜାତିର ଉନ୍ନତି, ରାଜ୍ୟର ଉନ୍ନତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆମ ରାଜ୍ୟ ଯେଉଁ ଜାତି ଏବଂ ଭାଷାକୁ ନେଇକି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେଉଁ ଅସନ୍ତୋଷର କଥା କହୁଥିଲେ ଯେ ପ୍ରକୃତରେ ସେ ଅସନ୍ତୋଷ ଥିଲା ନା ଭାରତୀୟ ଜନତା ପାର୍ଟି ତାକୁ କ୍ରିଏଟ୍ କରାଇ ପାରିଲା, ଗୋଟେ ସଫଳତାର ସହିତ ତାକୁ ଲୋକଙ୍କ ସାମ୍ନାକୁ ନେଇପାରିଲା?
ମୋଟେ ନୁହେଁ, ଅସନ୍ତୋଷ ସାଂଘାତିକ ଭାବରେ ଥିଲା। ଯେହେତୁ ଗୋଟେ କ୍ଷମତାସୀନ ସରକାର 24 ବର୍ଷ ଧରି ଅଛି, ସିଏ ଗାଁ ଗଣ୍ଡାରେ ତାଙ୍କର ଚେନ୍ ରଖିଛନ୍ତି ଏବଂ ତାଙ୍କର କର୍ମୀ ରହିଛନ୍ତି ଏବଂ ଜନସାଧାରଣ ମାନେ ଗୋଟେ ରାସ୍ତା ଖୋଜୁଥିଲେ, ଗୋଟେ କିଏ ସେ ଆମକୁ ଷ୍ଟାଣ୍ଡ ଦେବ, ଯେଉଁ ଷ୍ଟାଣ୍ଡଟା କଂଗ୍ରେସ ଦେଇପାରିଲା ନାହିଁ। ଏବଂ ସେ ଜାଣିଲେ ଯେ ଯିଏ ବି ହେଉ ଗଣତନ୍ତ୍ରରେ ଗୋଟେ ଦଳ ଆମକୁ ଅପେକ୍ଷା କରିଛି ଏବଂ ଆମକୁ ସେ ସ୍ୱାଗତ କରିବ ଯଦି ଆମେ ତାକୁ ମାନେ ସିଂହାସନରେ ବସେଇ ପାରିବା। ତେଣୁ ସେ ସମୟ ଖୁବ୍ ଥିଲା ଏବଂ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆହୁରି ଅଧିକ ଆସନ ନାଇଁ।
କିନ୍ତୁ ସେ ମାହୋଲ ତ ଆମେ ଦେଖିଲୁନି। ନିର୍ବାଚନର ଠିକ ପୂର୍ବରୁ ଅନେକ ଗୁଡ଼ିଏ ବାଇ ଇଲେକ୍ସନ ହେଇଛି, ଯେଉଁଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନରେ ସେଇ ବାଇ ଇଲେକ୍ସନର ଯୋଉଠି ଯୋଉଠି ହେଇଥିଲା ସେଠି ମଧ୍ୟ ବିଜେଡିର ପ୍ରାର୍ଥୀ ପରାଜୟର ସାମ୍ନା କରିଛନ୍ତି।
ନାଇଁ, ବାଇ ଇଲେକ୍ସନଟା ଦେଖନ୍ତୁ ମୁକେଶ, ବାଇ ଇଲେକ୍ସନଟା ସ୍ୱାଭାବିକ ଭାବରେ ଯେଉଁମାନେ କ୍ଷମତାସୀନ ସରକାର ଥାଆନ୍ତି ଏବଂ ସେମାନଙ୍କର ଶାସନ କ୍ଷମତାର ଅପପ୍ରୟୋଗ ବିଭିନ୍ନ ଭାବରେ କରାଯାଏ, ବିଭିନ୍ନ ମାଧ୍ୟମରେ କରାଯାଏ, ବିଭିନ୍ନ ପ୍ରଲୋଭନ ଦେଖାଯାଏ ଭୋଟରମାନଙ୍କୁ ଏବଂ ଭୋଟରମାନେ ସତ୍ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ରାସ୍ତା ପାଆନ୍ତି ନାହିଁ। ସେଇ କ୍ଷେତ୍ରରେ ସେମାନେ ସ୍ୱାଭାବିକ ଭାବରେ ବାଇ ଇଲେକ୍ସନଟା ଶାସନ ଦଳ ସପକ୍ଷରେ ଯାଇଥାଏ।
କିନ୍ତୁ
କିନ୍ତୁ ଏ ସାଧାରଣ ନିର୍ବାଚନ ଯେତେବେଳେ ଆସେ, ସେ ସାଧାରଣ ନିର୍ବାଚନରେ ଲୋକମାନେ ଗୋଟେ 5 ବର୍ଷ ପାଇଁ ତାଙ୍କର ନିଜର ପ୍ରତିନିଧିକୁ ସ୍ଥିର କରିଥାନ୍ତି ଏବଂ ଧୀର ସ୍ଥିର ଚିତ୍ତ।
ନିହାତି ତ ବହୁତ ଭାବି ଚିନ୍ତିକି ଯାହାକି ସେମାନେ ଗୋଟେ ନିଷ୍ପତ୍ତି ନିଅନ୍ତି। ରାଜେନ୍ଦ୍ର ବାବୁ, ପାଣ୍ଡିଆନ ବିରୋଧୀ ହାୱାର ଫାଇଦା ନେଲା କି ବିଜେପି?
ନା, ନିଶ୍ଚିନ୍ତ। ମୁଁ ଆପଣଙ୍କୁ କହୁଛି, ଆମର ତ ଷ୍ଟାର ପ୍ରଚାରକ ଥିଲେ 40 ଜଣ ଥିଲେ। ମୋଦିଜୀ ହୁଅନ୍ତୁ, ନଡ୍ଡାଜୀ ହୁଅନ୍ତୁ, ଶାହାଜୀ ହୁଅନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ବହୁତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି ଆମ ରାଜ୍ୟ ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଏଇଭଳି ଷ୍ଟାର ପ୍ରଚାରକ ଥିଲେ ଏବଂ ସେମାନେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ମୁଁ ତ କହିବି ସବୁଠୁ ଆମ ପାଇଁ ଷ୍ଟାର ପ୍ରଚାରକ ଥିଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ହିଁ ଆମର ଷ୍ଟାର ପ୍ରଚାରକ, ଯାହାକି ଆମକୁ ସହାୟକ ହେଲା ସରକାର ଗଠନରେ।
ତା ଆପଣ ଫାଇଦାଟା ନେଇଛନ୍ତି ସେଥିରୁ ମାନିବେ
ନିଶ୍ଚିନ୍ତ, କାରଣ ଏଇଟା ଓଡ଼ିଶାବାସୀ ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଜାତି ଆଜି ବଞ୍ଚି ଯାଇଛି, ଓଡ଼ିଶା ଭାଷା ଆସି ବଞ୍ଚି ଯାଇଛି, ଓଡ଼ିଆ କଳା ସଂସ୍କୃତି ଆଜି ବଞ୍ଚି ଯାଇଛି। ଆଜି ଓଡ଼ିଶା ଅସ୍ମିତାର ପ୍ରଶ୍ନ ଉଠୁଛି, ଓଡ଼ିଶାବାସୀ ତାକୁ ଟିକନିକ କରି ନଜରରେ ଦେଖିଛନ୍ତି। କାରଣ ଯେଉଁଭଳି ଭାବରେ ଆମେ ଯାହାକୁ ମନ୍ତ୍ରୀ କରି ପଠାଇଥିଲୁ, ଯାହାକୁ ବିଧାୟକ କରି ପଠାଇଥିଲୁ, ଯେଉଁଭଳି ଭାବରେ ଏ ପାଣ୍ଡିଆନକୁ ଗୋଟେ କର୍ପୋରେସନ ଚେୟାରମ୍ୟାନ୍, ଶୁଣନ୍ତୁ,
ତ ଓଡ଼ିଆ ଅସ୍ମିତା ଏ ଗୋଟିଏ ପଏଣ୍ଟରେ ଆପଣ ଯେମିତି କହିଲେ ଯେ ଆପଣ ଏଇଟା ଆପଣଙ୍କର ସବୁଠୁ ଗୋଟେ ବଡ଼ କହିପାରିବା ବିଜୟ ପଛର ରହସ୍ୟ ଯେ ଓଡ଼ିଆ ଅସ୍ମିତା ଆଉ ପାଣ୍ଡିଆନଙ୍କର ପ୍ରଚାର ଯୋଉଟାକି ଆପଣମାନଙ୍କୁ ସୁହାଇଲା, ଯୋଉ କଥା ଆପଣ କହୁଥିଲେ। କିନ୍ତୁ ଆଜ୍ଞା ଆଜ୍ଞା ଓଡ଼ିଶାବାସୀ ଯେତେବେଳେ ନାପସନ୍ଦ କଲେ ତାର ଫାଇଦା ବିଜେପି ନେଲା।
ଖାଲି ଆମେ ନୁହଁ ଆଜ୍ଞା, ଓଡ଼ିଶାବାସୀ ସେଇଟାକୁ ଚାହୁଁଥିଲେ। କାରଣ ଏ କେବଳ କ'ଣ ଓଡ଼ିଶାବାସୀ ଆଲୋଚନା କରିଛନ୍ତି କ'ଣ ବିଜେଡ଼ିରେ?
କଂଗ୍ରେସରୁ ଦେବାଶିଷ ଭୂୟାଁ ମଧ୍ୟ ରହିଛନ୍ତି। ଦେବାଶିଷ ବାବୁ, ଯଦି ବିଜେପି ଫାଇଦା ନେଇପାରିଲା କାହିଁ କଂଗ୍ରେସ ନେଇପାରିଲାନି?
ନାଇଁ, ଶୁଣନ୍ତୁ, କଂଗ୍ରେସ ଫାଇଦା ନେଇପାରିନି, ମୁଁ ସେଇ କଥାକୁ ଆସୁଛି। ଖାଲି ତା ପୂର୍ବରୁ ଆପଣ ଓଡ଼ିଆ ଅସ୍ମିତା କଥାକୁ ମୋର ପରବର୍ତ୍ତୀ ଦୁଇ ଜଣ ବକ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ସେ ବିଷୟରେ ଯେ ଓଡ଼ିଆ ଅସ୍ମିତା କଥା ଯେଉଁ କହୁଛନ୍ତି, ଏ ନାରେଟିଭ୍ ବା ଏ କଥାଟାକୁ ପ୍ରଥମେ କଂଗ୍ରେସ ଉଠେଇଲା ଏବଂ କଂଗ୍ରେସ ଉଠେଇଲା ପରେ ତାପରେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଆସିଛନ୍ତି, ବିଜେପିର ଅନ୍ୟ ନେତାମାନେ ସେଟାକୁ ତାକୁ ଉଠେଇଛନ୍ତି।
କିନ୍ତୁ ଆପଣ ସକ୍ସେସଫୁଲି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି, ଏକଥା ମାନିବେ?
କିନ୍ତୁ ନାଇଁ, ସେଇଟାକୁ ମୁଁ ମଧ୍ୟ ମାନୁଛି, ସେଇଟାକୁ ସତ ସ୍ୱୀକାର କରିବାକୁ ପଡ଼ିବ ଆମକୁ, ମୁଁ ସେଇଟା ମାନୁଛି। କିନ୍ତୁ ଓଡ଼ିଆ ଅସ୍ମିତା ବିଜେପି ଉଠେଇଛି, ମୁଁ କିନ୍ତୁ ଅନୁରୋଧ କରିବି ବିଜେପି ଯାହା ଓଡ଼ିଆ ଅସ୍ମିତାକୁ ନେଇକି ଚର୍ଚ୍ଚା କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ, ସେମାନେ ତାକୁ କାର୍ଯ୍ୟକାରୀ କରନ୍ତୁ। ମୋର ଟିକେ ସନ୍ଦେହ, କାହିଁକି ସନ୍ଦେହ? ଓଡ଼ିଆ ଅସ୍ମିତାର ଲଢ଼େଇ ଆଜି ନୁହେଁ, ଓଡ଼ିଆ ଅସ୍ମିତାର ଲଢ଼େଇ ଲଢ଼ିଥିଲେ କପିଳେନ୍ଦ୍ର ଦେବ, ଓଡ଼ିଆ ଅସ୍ମିତାର ଲଢ଼େଇ ଲଢ଼ିବା ପାଇଁ କଳା ଧଳା ଘୋଡ଼ାରେ ଯାଇଥିଲେ ଜଗନ୍ନାଥ, କାଞ୍ଚି ଅଭିଯାନ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଲଢ଼ିଥିଲେ ଫକୀରମୋହନ ସେନାପତି, ଯେତେବେଳେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ ଲେଖିଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି, ଏବଂ ସେତେବେଳେ ସେଇ ଫକୀରମୋହନ ସେନାପତିଙ୍କ ସହିତ ସେଇ ଅଞ୍ଚଳରେ ମଧ୍ୟ ରାଜା ବୈକୁଣ୍ଠନାଥ ଦେବ ଏବଂ ମଧୁସୂଦନ ରାଓ ମଧ୍ୟ ସେଥିରେ ସାମିଲ ହେଇଥିଲେ।
ଆଜ୍ଞା ଗୋଟେ ଜିନିଷ ରହିଛି ଆଜ୍ଞା, ହଁ
ମୁଁ ଖାଲି କହୁଛି, ଖାଲି ଆସୁଛି ମ୍ୟାଡ଼ାମ, ଏଇସବୁ ଓଡ଼ିଆ ଅସ୍ମିତାର ଲଢ଼େଇ ଯୁଗେ ଯୁଗେ ଦଶନ୍ଧି ଦଶନ୍ଧି ଧରି ଲଢ଼ା ହେଇ ଆସି ବର୍ତ୍ତମାନ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା 4 ଫେବୃଆରୀ 2014ରେ ୟୁପିଏ ଦେଇଥିଲା।
ଆମେ ଇତିହାସକୁ ଆଜ୍ଞା, ଠିକ ଅଛି।
କିନ୍ତୁ ଦୁଃଖର ବିଷୟ, 2014 ପରେ ମୋଦିଙ୍କ ସରକାର ଆସିଥିଲା, 2020 ପର୍ଯ୍ୟନ୍ତ ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ହେଲା, କିନ୍ତୁ ଟଙ୍କାଟିଏ ତାକୁ ଦେଲେନି।
ଯଦି କଂଗ୍ରେସ ଅସ୍ମିତା କଥା ଉଠେଇଥିଲା, ତାହେଲେ ତାକୁ ନେଇକି ସେମାନେ କାହିଁକି ବାଜିମାତ କଲେନି? ମୁଁ ଆସିବି ସେ ପ୍ରଶ୍ନକୁ, କିନ୍ତୁ ଯେହେତୁ ଗୋଟେ ବ୍ରେକ୍ର ସମୟ ଅଛି, ଆମେ ବ୍ରେକ୍ ନେବା ଏବଂ ବର୍ତ୍ତମାନ ସମୟରେ ବିଜେପିର ବଡ଼ ନେତା ମଧ୍ୟ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ସୂଚନା ଆସୁଛି।